ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା MA second year, MA second year ବା BA second year ପିଲାମାନେ ଉପକୃତ ହୋଇପାରିବେ। MA second year ବା BA second year ପିଲାମାନେ ଏଇ ଭିଡ଼ିଓରେ ଉପକୃତ ହୋଇପାରିବେ। କେତେ ସେକେଣ୍ଡ ଇୟର୍, ସେକେଣ୍ଡ ଇୟର୍ ପିଲାମାନେ ଉପକୃତ ହୋଇପାରିବେ। ଏଠାରୁ ଦେଖନ୍ତୁ, ଓଡ଼ିଆ ପତ୍ରପତ୍ରିକା ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ପତ୍ରପତ୍ରିକା ଅଛି, ସେ ଉପରେ ଆମେ ଜାଣିବା। MA second ସେମ୍ର ପ୍ରଥମ ଭିଡ଼ିଓ ଏଇଟା ଏବଂ BA second ସେମ୍ର ପ୍ରଥମ ଭିଡ଼ିଓ ହେବ ବା ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ ଏ ସ୍ଥାନରେ। ତାହେଲେ ଦେଖନ୍ତୁ, ଯେଉଁଟା ଦେଖିବା ଆମେ ଭଲ ବିଷୟବସ୍ତୁ ଉପରେ ଆଜି ଆଲୋଚନା ହେବ ବା ସମସ୍ତଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଯେଉଁଟା ଭିଡ଼ିଓଟା ଦେଖନ୍ତୁ। ଯେଉଁଟା ଅଛି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପତ୍ରପତ୍ରିକା ଅଛି, ତାହେଲେ ଠିକ୍ ଅଛି, ଚାଲୁ। ବା ଯେଉଁଟାକି ଆମେ ଦେଖିବ, ଏକ ହେଲା ପ୍ରଥମ ହାତଲେଖା ଓଡ଼ିଆ ପତ୍ରିକାର ନାମ କ'ଣ? ତାର ଉତ୍ତର ହେବ କୁଜିବର ପତ୍ରିକା। 2 ନମ୍ବର ପ୍ରଶ୍ନ ହେଲା, କୁଜିବର ପତ୍ରିକା ସମୟ କେତେ, ସମ୍ପାଦକ କିଏ? ତାର ଉତ୍ତର ହେବ ଯେଉଁଟା କୁଜିବର ପତ୍ରିକା ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଦେଇଛି ଏ ଜାଗାରେ 1826 ହେବ, ଏଇଟା 26 ହେଲା 1826, ଯାହାକି ସାଧୁ ସୁନ୍ଦର ଦାସ ଥିଲେ, ସମ୍ପାଦକ ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ 3, କୁଜିବର ପତ୍ରିକା କେଉଁଠାରେ ପ୍ରକାଶ ପାଇଥିଲା? ତାର ଉତ୍ତର ହେବ ଚୌଦ୍ୱାରର କୁଜିବର ମଠରୁ। 4 ହେଲା, ପ୍ରଥମ ଛପା ଓଡ଼ିଆ ପତ୍ରିକାର ନାମ କ'ଣ, ଏହାର ସମୟ କେତେ? ତାର ଉତ୍ତର ହେବ ଜ୍ଞାନଋଣ 1849 ମସିହାରେ ପ୍ରକାଶିତ ହୋଇଥିଲା। 5 ନମ୍ବର ପ୍ରଶ୍ନ ହେଲା, ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ? ତାର ଉତ୍ତର ହେବ WC ଲେସି। ତାପରେ ଆମେ 6 ନମ୍ବର ଯୋଡ଼ି ଆଡ଼କୁ ଯିବା। ଆମେ 6 ନମ୍ବର ଦେଖନ୍ତୁ, 6, ଜ୍ଞାନଋଣ ପ୍ରଥମେ କେଉଁ ଉଦ୍ଦେଶ୍ୟ ନେଇ ପ୍ରକାଶ ପାଇଥିଲା? ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରକାଶ ପାଇଥିଲା। ତାପରେ 7 ନମ୍ବର ପ୍ରଶ୍ନ ହେଲା, ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ ଓ ସମୟ କେତେ? ତାର ଉତ୍ତର ହେବ WC ଲେସି 1856। ତାପରେ ଆମେ ଦେଖିବା, ଦେଖନ୍ତୁ ଯେଉଁ ବିଷୟବସ୍ତୁ 8, 8ରେ ଆମେ ଜାଣିବା ନା ଭକାକୁଲା ଲିଟରେଚର ସୋସାଇଟି ପକ୍ଷରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତାର ଉତ୍ତର ହେବ ଅରୁଣୋଦୟ। 9 ନମ୍ବର ପ୍ରଶ୍ନ ହେଲା, ଜ୍ଞାନଋଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ କେଉଁ ପେସ୍ରୁ ପ୍ରକାଶିତ ହୋଇଛି? ତାର ଉତ୍ତର ହେବ ମିଶନ ପେସ୍। 10 ହେଲା, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା ହେବ, ଯେଉଁଟା ମନେ ରଖିଥିବ। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଅଗ୍ରସର କରିବା। 11, ଉତ୍କଳ ଦୀପିକାର ପ୍ରକାଶିତ ସମୟ କେତେ? ଅଗଷ୍ଟ 4 1867, ଯୋଡ଼ି 1867। ତାରେ 12 ହେଲା ନେକ୍ସଟ, ଉତ୍କଳ ଦୀପିକା ପ୍ରଥମେ କେଉଁ ପ୍ରଣାଳୀରେ ପ୍ରକାଶିତ ହୋଇଥିଲା? ଲିଥୋ, ପଥର କାଳି ବୋଳିରେ ରଚିତ ହୋଇଥିଲା ପ୍ରଥମେ। ତାପରେ 13 ହେଲା, ଉତ୍କଳ ଦୀପିକା ପ୍ରଥମେ କେତେ ଦିନରେ ଥରେ ପ୍ରକାଶ ପାଉଥିଲା? ପ୍ରଥମେ 7 ଦିନରେ ଥରେ ପ୍ରକାଶ ପାଉଥିଲା। ତାପରେ ଆମେ ଦେଖିବା 14, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ ତାର ଉତ୍ତର। 52 ବା 15 ହେଲା, ଉତ୍କଳ ଦୀପିକା କେତେ ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହେଲା? 1867ରେ ଯେଉଁଟା ଅଛି। ତାପରେ ଆମେ ଦେଖିବା 16 ନମ୍ବର। 16 ହେଲା, ବାଲେଶ୍ୱର ସମ୍ବାଦବାହିକା ଓ ବୋଧଦାୟିନୀ ପତ୍ରିକା କେତେ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ସମ୍ପାଦକ କିଏ ଥିଲେ? ତାର ଉତ୍ତର ହେବ 1868ରେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଓ ଫକୀରମୋହନ ସେନାପତି। ତାପରେ 17 ହେଲା, ଫକୀରମୋହନଙ୍କ ଅପ୍ରକାଶିତ ଲଛମନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା?
ବୋଧଦାୟିନୀ 1868ରେ ଯେଉଁଟା ଥିଲା। ତାପରେ ଆମେ ଦେଖିବା ଯେଉଁଟାକି 18 ଅଛି, ଯେଉଁଟା ଅଛି ଉତ୍କଳ ହିତୈଷିଣୀ, ଯେଉଁଟା ପ୍ରକାଶ କାଳ କେତେ? ଯେଉଁଟାକି 1869। ତାପରେ 19 ହେଲା, ଉତ୍କଳ ହିତୈଷିଣୀ କେଉଁ ପେସ୍ରୁ ପ୍ରକାଶିତ ହୋଇଥିଲା? କଟକ ହିତୈଷିଣୀ ପେସ୍ରୁ। ତାପରେ 20 ହେଲା, ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? କାଳୀପଦ ବନ୍ଦୋପାଧ୍ୟାୟ। ତାପରେ 21 ହେଲା, ଉତ୍କଳ ପୁତ୍ରର ପ୍ରକାଶ କାଳ ଓ ସମ୍ପାଦକ କିଏ ଥିଲେ? ଯେଉଁଟାକି 1873ରେ ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ। ତାପରେ ଆମେ 52 ନମ୍ବରକୁ ଯିବା, ଯେଉଁଟା 52 ନମ୍ବର ହେଲା ଦେଖନ୍ତୁ, 22 ନମ୍ବର, ସରି, 22 ହେଲା ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ମନେ ରଖିଥିବ, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। 23 ହେଲା, ଉତ୍କଳ ଦର୍ପଣ କେବେ କେଉଁଠାରେ ପ୍ରକାଶିତ ହୋଇଥିଲା? 1873ରେ ବାଲେଶ୍ୱରରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର କରିବା। ଦେଖନ୍ତୁ 24 ଦେଇଛି, ଯେଉଁଟାକି ଉତ୍କଳ ଦର୍ପଣ ପ୍ରଥମେ କେତେ ଦିନରେ ପ୍ରକାଶିତ ହୋଇଥିଲା? ଏକ ମାସ ପରେ। 25 ହେଲା, ଉତ୍କଳ ଦର୍ପଣ କେତେ ମସିହାରେ ମାସିକ ଓ ପାକ୍ଷିକ ହେଲା? ଯେଉଁଟାକି 1877 ଓ 79 ଅଛି। ତାପରେ 26 ହେଲା, ଉତ୍କଳ ଦର୍ପଣର ବିଳୟ କେବେ ହେଲା? ଯେଉଁଟାକି 1880ରେ। ତାପରେ 27 ନମ୍ବର ହେଲା, ଉତ୍କଳ ଦର୍ପଣ କେଉଁ ପେସ୍ରୁ ପ୍ରକାଶିତ ହୋଇଥିଲା? ଦ ପେସ୍, ଦେ ପେସ୍। ତାପରେ ଆମେ ଦେଖିବା ପରବର୍ତ୍ତୀ ଆଡ଼କୁ। ନେକ୍ସଟ ହେଲା ଯେଉଁଟାକି 28 ନମ୍ବର, ଉତ୍କଳ ଦର୍ପଣ ପ୍ରଥମ ବର୍ଷ କେଉଁ ପ୍ରବନ୍ଧ ପ୍ରକାଶିତ କରିଥିଲା? ତାର ଉତ୍ତର ହେବ ରାଧାନାଥ ରାୟଙ୍କ ବିବେକୀ। 29 ହେଲା, ବିଦେଶୀ ପତ୍ରିକା ସମୟ ସମ୍ପାଦକ କିଏ? 1873 ଦୀନନାଥ ବନ୍ଦୋପାଧ୍ୟାୟ। 30 ହେଲା, ଶିକ୍ଷା ଓ ଧର୍ମବୋଧିନୀ ପତ୍ରିକା ସମୟ ଓ ସମ୍ପାଦକ କିଏ? 1873 ମଧୁସୂଦନ ରାଓ। ତାପରେ 31 ହେଲା, ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା କ'ଣ? ଉତ୍କଳ ମଧୁପ ଅଛି, ତାର ଉତ୍ତର ହେବ। ତାପରେ ଆମେ ଦେଖିବା 52, ଯେଉଁଟା 52 ଅଛି କହିବା ଆମେ, ସରି ବାସ୍ ଯେଉଁଟା ଅଛି 32, 52 କହିଦେଉଛି। ତାର ଉତ୍କଳ ମଧୁପ କେଉଁ ପେସ୍ରୁ କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ଯେଉଁଟାକି କଟକ, ଯେଉଁଟାକି 1878। ତାପରେ ଯେଉଁଟା ଅଛି 33 ହେଲା, ଉତ୍କଳ ମଧୁପର ସମ୍ପାଦକ କିଏ? କୃଷ୍ଣମୋହନ ପଟ୍ଟନାୟକ। 34 ହେଲା, ଉତ୍କଳ ମଧୁପରେ ରାମଶଙ୍କରଙ୍କ କେଉଁ ଉପନ୍ୟାସ ପ୍ରକାଶ ହୋଇଥିଲା? ସୌଦାମିନୀ। 35 ହେଲା, ଓଡ଼ିଶା ଗ୍ରାଜୁଏଟ୍ ପ୍ରକାଶ କାଳ କେତେ? 1879। ତାପରେ ଆମେ ତଳକୁ ଯିବ। 36 ହେଲା, କୋହିନୂର ପତ୍ରିକା ପ୍ରକାଶ କାଳ କେତେ? 1880। 37 ହେଲା, ଦୋଭାଷିକ ପତ୍ରିକା ପ୍ରକାଶ କାଳ କେତେ? 1881। 38 ହେଲା, ପ୍ରଜାବନ୍ଧୁ ପ୍ରକାଶ କାଳ କେତେ? 1882। ନେକ୍ସଟ ଆଡ଼କୁ ଅଗ୍ରଗତି କରିବା ଆମେ। ଦେଇଛି ଆମେ ଆଲୋଚନା କରିବା 39 ନମ୍ବର। 39 ହେଲା, ସେବକ ପ୍ରକାଶ କାଳ କେତେ? 1883। 40 ହେଲା, ପ୍ରଦୀପ ପତ୍ରିକା ସମୟ ଓ ସମ୍ପାଦକ କିଏ? 1885ରେ ଶରତ ଚନ୍ଦ୍ର ମୁଖାର୍ଜୀ। 51 ହେଲା, ଆଶା ପତ୍ରିକାର ପ୍ରଥମ ସମ୍ପାଦକ କିଏ ଓ କେଉଁ ସମୟର? ତାର ଉତ୍ତର ହେବ ଶଶିଭୂଷଣ ରଥ, 1886ରେ। ତାର ଅଛି 52 ବା ଯେଉଁଟାକି ଆମ 42, ଶିକ୍ଷାବନ୍ଧୁର ସମ୍ପାଦକ ଓ ସମୟ କେତେ? ମଧୁସୂଦନ ରାଓ, ଯେଉଁଟାକି 1886। ତାପରେ ଆମେ ଦେଖିବା 43। 43ରେ ଅଛି, ସାମ୍ୟବାଦୀ ପତ୍ରିକା ସମ୍ପାଦକ କିଏ? ଲଳିତ ମୋହନ ଚକ୍ରବର୍ତ୍ତୀ, 1886। 44 ହେଲା, ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା କ'ଣ? ଓଡ଼ିଶା ଷ୍ଟୁଡେଣ୍ଟ। 45 ହେଲା, ଓଡ଼ିଶା ଷ୍ଟୁଡେଣ୍ଟ ସମ୍ପାଦକ ଓ ସମୟ କେତେ? ତାର ଉତ୍ତର ହେବ ଲକ୍ଷ୍ମୀନାରାୟଣ ଦାସଗୁପ୍ତ, 1886। ତାପରେ ଯେଉଁଟା ଅଛି ଆମେ ଦେଖିବା 46, ଯେଉଁଟା ଅଛି ଆମେ କହିବା 46ରେ ନବସମ୍ବାଦର ସମ୍ପାଦକ ଓ ସମୟ କେତେ? ଭୂପତିନାଥ ବସୁ, 1887, ସାଧୁଚରଣ ରାୟ।
47 ହେଲା, ନବ ସମ୍ବାଦ କେଉଁ ଧର୍ମକୁ ପ୍ରଚାର କରୁଥିଲା? ବ୍ରାହ୍ମ ଧର୍ମକୁ, ବ୍ରହ୍ମ ଧର୍ମକୁ। ତାପରେ 48 ହେଲା, କେଉଁ ପତ୍ରିକା ଶୀର୍ଷକରେ ସତ୍ୟମେବ ସତ୍ୟମେବ ଜୟଦେବ ଲେଖାଯାଉଥିଲା? ନବ ସମ୍ବାଦ। ଯେଉଁଟା 49 ହେଲା, ଓଡ଼ିଶା ନବ ସମ୍ବାଦ ପ୍ରକାଶ କାଳ କେତେ? 1888। 50 ହେଲା, ସମ୍ବଲପୁର ହିତୈଷିଣୀର ସମୟ ଓ ସମ୍ପାଦକ କିଏ? 1889, ନୀଲମଣି ବିଦ୍ୟାରତ୍ନ। 51 ହେଲା, ସମ୍ବଲପୁର ହିତୈଷିଣୀ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଜଗନ୍ନାଥ ବଲ୍ଲଭ ପ୍ରେସ୍, ବାମଣ୍ଡା। 52 ହେଲା, ଉତ୍କଳ ପ୍ରଭାର ପ୍ରକାଶ କାଳ କେତେ? 1891। 53 ହେଲା, ଉତ୍କଳ ପ୍ରଭା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ରାଜପ୍ରେସ୍, ମୟୂରଭଞ୍ଜ, ବାରିପଦା। ତାପରେ ଯେଉଁଟା ଅଛି ଆମେ କହିବା ଅଛି 54, ଯେଉଁଟା ଉତ୍କଳ ପ୍ରଭାର ସମ୍ପାଦକ କିଏ? ଚୈତନ୍ୟ ପ୍ରସାଦ ରାୟ, ଗୋବିନ୍ଦ ଚନ୍ଦ୍ର ରାୟ ଓ ରାଜେଶ୍ୱର ଯୋଡ଼େ ମହାପାତ୍ର। 55 ହେଲା, ଓଡ଼ିଶା ପତ୍ରିକାର ଯୋଡ଼େ ଅନ୍ୟ ନାମ ଜଗନ୍ନାଥ ପତ୍ରିକା। 56 ହେଲା, ଭକ୍ତି ପଦାନୀୟ ପ୍ରକାଶ କାଳ କେତେ? 1874। ତାପରେ ଆମେ ଦେଖିବା 57 ହେଲା, ଇନ୍ଦ୍ରଧନୁ ଓ ବିଜୁଳି କେତେ ମସିହାରେ ପ୍ରକାଶିତ ହୋଇଥିଲା? 1893। ଯେଉଁଟାକି 58 ହେଲା, ଇନ୍ଦ୍ରଧନୁ କାହାର ପୃଷ୍ଠପୋଷକତା କରୁଥିଲା? ଉପେନ୍ଦ୍ର ଭଞ୍ଜ। ତାପରେ 59, ପିଜୁଳି କାହାର ପୃଷ୍ଠପୋଷକତା ଯୋଡ଼େ କରୁଥିଲା? ସେଇଟା ହେବ ରାଧାନାଥ ରାୟ। ଯେଉଁଟା 60 ହେଲା, ଇନ୍ଦ୍ରଧନୁର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଯୋଉଟା 61 ହେଲା, ପିଜୁଳି ପତ୍ରିକା ସମ୍ପାଦକ କିଏ ଥିଲେ? ଦାଶରଥୀ ରାଉତ। ଯୋଉଟା ଅଛି 62 ହେଲା, ଇନ୍ଦ୍ରଧନୁ କେଉଁଠାରେ ପ୍ରକାଶିତ ହୋଇଥିଲା? କଟକ। ଯେଉଁଟାକି 63 ହେଲା, ପିଜୁଳି ପତ୍ରିକା କେଉଁଠାରେ ପ୍ରକାଶିତ ହୋଇଥିଲା? ବାମଣ୍ଡା। ତାପରେ ହେଲା 64। 64 ହେଲା, ଉତ୍କଳ ଚିକିତ୍ସକ ପତ୍ରିକା ସମୟ ଓ ସମ୍ପାଦକ କିଏ? 1894ରେ ରାମକୃଷ୍ଣ ରାୟ, ରାମକୃଷ୍ଣ ସାହୁ। 65 ହେଲା, ଉତ୍କଳ ବନ୍ଧୁ ପତ୍ରିକା ସମ୍ପାଦକ କିଏ? ବଜ୍ରବନ୍ଧୁ ମିଶ୍ର, 1896। 67 ହେଲା, ଉତ୍କଳ ସାହିତ୍ୟର ପ୍ରକାଶ କାଳ କେତେ? 1897। 67 ହେଲା, ଯେଉଁଟାକି ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ତାର ଉତ୍ତର ବିଶ୍ୱନାଥ କର। ତାପରେ ଆମେ ଜାଣିବା ଯେ ଯେଉଁଟା 68 ଅଛି, ଉତ୍କଳ ସାହିତ୍ୟ କେଉଁ ପ୍ରେସରେ ପ୍ରକାଶିତ ହୋଇଥିଲା? ରାୟ ପ୍ରେସ୍, କଟକ। ତାପରେ ଆମେ ଦେଖିବା ପରବର୍ତ୍ତୀ ଆଡ଼କୁ ଅଗ୍ରସର କରିବା, ଯାହା ବି ଅଛି ନା କାହିଁକି। 69, ଉତ୍କଳ ସାହିତ୍ୟରେ ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ପ୍ରକାଶ ପାଇଥିଲା? 6 ମାଣ 8 ଗୁଣ୍ଠ। 70 ହେଲା, ରେବତୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟାରେ। 71 ହେଲା, ଆଲୋଚନା ପତ୍ରିକା ପ୍ରକାଶ କାଳ କେତେ? 1900। ତାପରେ ଆମେ ଦେଖିବା 72 ହେଲା, ମୁକୁର କେବେ କେଉଁଠାରେ ପ୍ରକାଶିତ ହୋଇଥିଲା? 1906ରେ କଟକରେ। 73 ହେଲା, ମୁକୁର ପତ୍ରିକା ସମ୍ପାଦକ କିଏ? ବଜ୍ରସୁନ୍ଦର ଦାସ। 74 ହେଲା, ମୋର ନିଶ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ମୁକୁର ହେବ। 75 ହେଲା, ସତ୍ୟବାଦୀ ପତ୍ରିକା ସମ୍ପାଦକ ପ୍ରକାଶ କାଳ କେତେ? ଗୋପବନ୍ଧୁ ଦାସ, 1914 ବା 15 ହେବ। 76, ସତ୍ୟବାଦୀ ପତ୍ରିକାର ପ୍ରଥମେ କେଉଁଠାରେ ପ୍ରକାଶିତ ହୋଇଥିଲା? ଆଶା ପ୍ରେସ୍, ବ୍ରହ୍ମପୁର, 1909। 77 ହେଲା, ସମାଜ କେବେ ପ୍ରକାଶିତ ହୋଇଥିଲା? ଏହାର ସମ୍ପାଦକ କିଏ? 1919, ଗୋପବନ୍ଧୁ ଦାସ। 78 ହେଲା, ସହକାର ପତ୍ରିକା ପ୍ରକାଶ କାଳ ସମ୍ପାଦକ କିଏ? ତାର ଉତ୍ତର ହେବ 1919, ଲକ୍ଷ୍ମୀନାରାୟଣ ସାହୁ, ବାଳକୃଷ୍ଣ କର। ତାପରେ ଚଢ଼େ କି 79 ଅଛି, ମାଟିର ମଣିଷ ଉପନ୍ୟାସ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସହକାର। ତାପରେ 80 ହେଲା, ଯୋଡ଼େ ଅବକାଶ ପତ୍ରିକା ପ୍ରକାଶ କାଳ କେତେ? 1921।
81 ହେଲା ପ୍ରଜାତନ୍ତ୍ର ପତ୍ରିକା ପ୍ରକାଶ କାଳ ସମ୍ପାଦକ କିଏ? 1923, ହରେକୃଷ୍ଣ ମହତାବ। ତାପରେ 82 ହେଲା ବାରୁଣୀ ପତ୍ରିକା ପ୍ରକାଶ କାଳ କେତେ? 1926। ତାପରେ ଆମେ ଅନ୍ୟ ଆଡ଼କୁ ଅଗ୍ରସର କରିବା। ତାହେଲେ ଦେଖନ୍ତୁ, ଯା ଦେଖିବା 83 ହେଲା ଆରତୀ ପତ୍ରିକା ପ୍ରକାଶ କାଳ କେତେ, ସମ୍ପାଦକ କିଏ? 1930, ସଚି ରାଉତରାୟ। 84 ହେଲା ଯୁଗବୀଣା ପତ୍ରିକାର ପ୍ରକାଶ କାଳ ସମ୍ପାଦକ କିଏ? 1933, ହରିହର ମହାପାତ୍ର। 85 ହେଲା ନବଭାରତର ପ୍ରକାଶ କାଳ ଏବଂ ସମ୍ପାଦକ କିଏ? 1934, ନୀଳକଣ୍ଠ ଦାସ। ତାପରେ ଆମେ ଦେଖିବା 86। 86 ହେଲା ଓଡ଼ିଶା ପତ୍ରିକା ରାଜ୍ୟରେ ଯୁଗାନ୍ତର ନବଯୁଗର ନବବାର୍ତ୍ତା ବହନ କରି ଆସୁଛନ୍ତି ବା ଯେଉଁଠି ଆସୁଛନ୍ତି ଆଧୁନିକ, ଏହି ଉକ୍ତିଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବଭାରତରେ। 87 ହେଲା ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଦନ ହରା, ଏହାକୁ କେଉଁ ପତ୍ରିକା ପାରମ୍ପରିକ ଯେଉଁଠି ଅଧିବେଶନରେ ଯେଉଁଠି ଅନନ୍ତ ପଟ୍ଟନାୟକ ଗାନ କରିଥିଲେ? ଆଧୁନିକ ହେବ। ତାପରେ 88 ଯଦି ଆମେ ଦେଖିବା, 88 ହେଲା ଯେଉଁଟା ଆଧୁନିକ ପତ୍ରିକା ପ୍ରକାଶ କାଳ ସମ୍ପାଦକ କିଏ? ଯେଉଁଟା 1936ରେ ଭଗବତୀ ଚରଣ ପାଣିଗ୍ରାହୀ। ତାପରେ 89 ହେଲା ଆଧୁନିକ ପତ୍ରିକା କେଉଁ ସାହିତ୍ୟ ସଂସଦର ମୁଖପତ୍ର? ନବଯୁଗ ସାହିତ୍ୟ ସଂସଦର। 90 ହେଲା ଡଗର ପତ୍ରିକା ସମ୍ପାଦକ ଓ ସମୟସୀମା କେତେ? ଲକ୍ଷ୍ମୀକାନ୍ତ ମହାପାତ୍ର, 1936। 91 ହେଲା ଶଙ୍ଖ ପତ୍ରିକା କାହାର ସମ୍ପାଦନାରେ ପ୍ରକାଶିତ ହେଉଛି? ମାୟାଧର ମାନସିଂହ। ତାପରେ ଆମେ ଦେଖିବା 92, ଶଙ୍ଖ ପତ୍ରିକା କେଉଁଠାରେ ପ୍ରକାଶିତ ହୋଇଥିଲା? ବାମଣ୍ଡା। 93 ହେଲା କୋଶଳ କଳା ମଣ୍ଡପ ମୁଖ୍ୟ ପତ୍ର ରୂପେ କେଉଁ ପତ୍ରିକାକୁ ପ୍ରକାଶିତ କରାଯାଇଛି? ଚତୁରଙ୍ଗ। 94 ହେଲା ଚତୁରଙ୍ଗର ପ୍ରକାଶ କାଳ ଓ ସମ୍ପାଦକ କିଏ ଥିଲେ? 1946, ରାଜେନ୍ଦ୍ର ନାରାୟଣ ସିଂହଦେଓ। ତାପରେ ଯେଉଁଟା ଅଛି 55, ବୀଣାର ପ୍ରକାଶ କାଳ କେତେ? 1946। ତାପରେ ଆମେ ଦେଖିବା 96ରେ ଯେଉଁଟା ଅଛି ଝଙ୍କାର ପତ୍ରିକା ପ୍ରକାଶ କାଳ କେବେ ଏବଂ ସମ୍ପାଦକ କିଏ? ଯେଉଁଟାକି 1949, ହରେକୃଷ୍ଣ ମହତାବ। ତାପରେ ଆମେ ଅନ୍ୟ ଆଡ଼କୁ ଅଗ୍ରସର କରିବା। ତାହେଲେ ଦେଖନ୍ତୁ, ଯେଉଁଟା ଆମେ ଜାଣିବାକୁ ପାଇପାରିବା 97। 97 ହେଲା ପ୍ରଥମ ପ୍ରବାସୀ ଓଡ଼ିଆ ପତ୍ରିକାର ନାମ ହେଉଛି ଆସନ୍ତାକାଲି। 98 ହେଲା ଆସନ୍ତାକାଲି କେଉଁଠାରୁ କେବେ ପ୍ରକାଶିତ ହେଲା? ଯେଉଁଟା କଲିକତା, 1950। ତାପରେ 99 ହେଲା ଆସନ୍ତାକାଲିର ସମ୍ପାଦକ କିଏ? ଯଦୁମଣି ପରିଜା। ତାପରେ ଆମେ ଦେଖିବା 100, ଯେଉଁଟା 100 ହେଲା ମାତୃଭୂମି ପତ୍ରିକା ସମ୍ପାଦକ କିଏ ଏବଂ ସମୟ କେତେ? ବିଚିତ୍ରାନନ୍ଦ କର, 1951। 101 ହେଲା ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖ୍ୟପତ୍ର କ'ଣ? କୋଣାର୍କ। 102 ହେଲା କୋଣାର୍କ ପତ୍ରିକା ପ୍ରକାଶ କାଳ କେତେ? 1958। 103 ହେଲା କୋଣାର୍କ କେତେ ମାସରେ ଥରେ ପ୍ରକାଶିତ ହୁଏ? 3 ମାସରେ ଥରେ ହୁଏ। ତାପରେ ଯେଉଁଟା ଅଛି 104 ଆଡ଼କୁ ଯିବ। 104 ହେଲା ଶୂନ୍ୟ ରେଣୁ ପତ୍ରିକା ସମ୍ପାଦକ କିଏ? ପଦ୍ମଚରଣ ପଟ୍ଟନାୟକ। 105 ହେଲା ନବରବି କେଉଁଠାରେ କେବେ ପ୍ରକାଶିତ ହୋଇଥିଲା? 1970, କଲିକତାଠାରେ। 106 ହେଲା ନବରବି ସମ୍ପାଦକ କିଏ? ରବୀନ୍ଦ୍ର ପରିଡ଼ା। ତାପରେ 107 ହେଲା ପୌରୁଷ ପତ୍ରିକା ସମୟ ଓ ସମ୍ପାଦକ କିଏ? 1963, ଜାନକୀ ବଲ୍ଲଭ ପଟ୍ଟନାୟକ। ତାପରେ 108 ଆଡ଼କୁ ଯିବ। ଯେଉଁଠି 108 ହେଲା ମାନସ ପତ୍ରିକା ସମୟ ଓ ସମ୍ପାଦକ କିଏ? 1972, ଯେଉଁଟା କୃଷ୍ଣ ପ୍ରସାଦ ମିଶ୍ର। ତାପରେ 1909 ହେଲା ସପ୍ତର୍ଷି ପତ୍ରିକା ସମୟ ଓ ସମ୍ପାଦକ କିଏ? 1972, ଭୁବନେଶ୍ୱର ବେହେରା, ଯେଉଁଟାକି ଭୁବନେଶ୍ୱର ବେହେରା। ତାପରେ ଆମେ ଯେଉଁଟାକି ଦେଖିବା, ଆମେ ଯେଉଁଟାକି ଅଛି, ଯେଉଁଟା ଆମେ ଦେଖିବା ସେଇଟା ହେଉଛି 110, ଦିଗନ୍ତ ପତ୍ରିକା ସମୟ ଓ ସମ୍ପାଦକ କିଏ? 1972ରେ ମନୋଜ ଦାସ ହେବ। ତାପରେ 111ରେ ଅଛି ଯେଉଁଟାକି ଇସ୍ତାହାର ଓ ପତ୍ରିକା ସମ୍ପାଦକ ଏବଂ ସମୟ କେତେ? ବା ତାର ଉତ୍ତର ହେବ ନିତ୍ୟାନନ୍ଦ ଶତପଥୀ, 1975। ଆହୁରି ମଧ୍ୟ ଅଛି, କିନ୍ତୁ ମୁଁ ଯେହେତୁ ତୁମ କୋର୍ସରେ ଅଳ୍ପ ଦେଇଛି ବା ସେଥିପାଇଁ ମୁଁ ଅଳ୍ପ ଦେଇ 111 ଗୋଟି ଯେଉଁଟାକି ମୁଁ ଆଲୋଚନା କଲି, ଆହୁରି ଦେଇଛି। ଆହୁରି ଆମେ 50 ଗୋଟି ଯେଉଁ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିଥାନ୍ତା, ଯେହେତୁ ସେଗୁଡ଼ାକ ଟପିକ୍ରେ ନାହିଁ ବା ସେଥିପାଇଁ ଆମେ 111 ଗୋଟି ଯେଉଁଟା ବିଷୟବସ୍ତୁ ଯେଉଁଟା ମନେ ରଖିଲେ ଭଲ ହୋଇପାରିବ। ଏ ସମ୍ପୂର୍ଣ୍ଣ ଭାବରେ କଭର ବିଷୟବସ୍ତୁ ମୁଁ କହିପାରିବି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି MA ପତ୍ରପତ୍ରିକା ନିହାତି ଭାବରେ 20 ମାର୍କସ୍, 20 ମାର୍କସକୁ କଭର କରିପାରିବ ନିହାତି ଭାବରେ। ପତ୍ରପତ୍ରିକା ଉପରେ କେତେ ମାର୍କସ୍? 20 ମାର୍କସ୍ ତୁମେମାନେ କଭର କରିପାରିବ।
ଏ ଥିଲା ବିସ୍ତୃତ ଭାବରେ ଓଡ଼ିଆ ପତ୍ରପତ୍ରିକା ଉପରେ ଆମେ ଜାଣିବାକୁ ପାଇପାରିଲା। ଧନ୍ୟବାଦ।